ବୈଠକ। ମାର୍ଚ୍ଚ 5 ତାରିଖ ରବିବାର ଜନକଲ୍ୟାଣକାରୀ ସେବା ସଂସ୍ଥା ସହାୟକର ଏକ ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠାନର ସଭାପତି ଇଞ୍ଜିନିୟର ସୁରେନ୍ଦ୍ରନାଥ ଦାସଙ୍କ ଅଧ୍ୟକ୍ଷତାରେ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘର ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ସମ୍ପାଦକ ବିଜୟ କୁମାର ଦାସ ଅଧିକାରୀ ପୂର୍ବ ବୈଠକର ବିବରଣୀ ପାଠ କରିବା ପରେ ତାହା ଅନୁମୋଦନ ଲାଭ କରିଥିଲା। ଚଳିତ ବର୍ଷ ଗ୍ରୀଷ୍ମକାଳରେ ପ୍ରତି ବର୍ଷ ଭଳି ପାନୀୟ ଜଳ ବଣ୍ଟନ ପାଇଁ ପ୍ରସ୍ତାବ ଗୃହୀତ ହୋଇଛି। ଆର୍ଥିକ ଅନଗ୍ରସର ପରିବାରର ଝିଅ ବିବାହଘରକୁ ସହାୟତା ପ୍ରଦାନ ପାଇଁ ସୁକନ୍ୟା ପବିତ୍ର ବନ୍ଧନ ନାମରେ ଚଳିତ ବର୍ଷରୁ ଏକ କାର୍ଯ୍ୟକ୍ରମ ଅନୁମୋଦିତ ହୋଇଛି। ସାରଗାଁର ଗୋଟିଏ ଦରିଦ୍ର ପରିବାର କନ୍ୟାର ବିବାହ ପାଇଁ ଏହି ଯୋଜନାରେ ଆର୍ଥିକ ଅନୁଦାନ ପ୍ରଦାନ ପାଇଁ ନିଷ୍ପତ୍ତି ନିଆଯାଇଛି। ବୈଠକରେ ନୂତନ ସଦସ୍ୟଙ୍କୁ ସ୍ୱାଗତ କରାଯିବା ସହ ସହାୟକର ସଦସ୍ୟତା ବୃଦ୍ଧି ପାଇଁ ନିବେଦନ କରାଯାଇଛି। ଏହି ବୈଠକରେ କୋଷାଧ୍ୟକ୍ଷ ସୁରେନ୍ଦ୍ର ପ୍ରସାଦ ନାୟକ ଆୟବ୍ୟୟର ବିବରଣୀ ଉପସ୍ଥାପିତ କରିଥିଲେ। ବରିଷ୍ଠ ସଦସ୍ୟ ଧୀରେନ୍ଦ୍ର ନାରାୟଣ ଦାସ, ଦିବାକର ମହାପାତ୍ରଙ୍କ ସମେତ ଶ୍ରୀରାମଚନ୍ଦ୍ର ଦାସ, ପ୍ରଫୁଲ୍ଲ କୁମାର ଦାସ, ପ୍ରଣୀତା ମିଶ୍ର, ଲକ୍ଷ୍ମୀପ୍ରିୟା ଜେନା, ବସନ୍ତଲତା ପଟ୍ଟନାୟକ, ପୁଷ୍ପଲତା ମହାନ୍ତି, ଅରୁଣା ରାୟ, ସଜେନ୍ଦ୍ର ଦାସ, ଗୌରାଙ୍ଗ ପାଣିଗ୍ରାହୀ, ସୁଦର୍ଶନ ଜେନା, ବୀରେନ୍ଦ୍ର ପ୍ରହରାଜ, ରବୀନ୍ଦ୍ର ଭଳ, ସୀତାରାମ ପ୍ରଧାନ, ବେଣୁଧର ସାହୁ ଓ ଉମେଶ ଗୋଚ୍ଛାୟତ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସଭା କାର୍ଯ୍ୟ ଆରମ୍ଭରେ ଡକ୍ଟର କ୍ଷିତୀଶ୍ୱର ଦାସ ଶାନ୍ତି ଶ୍ଲୋକ ପାଠ କରିଥିଲେ। ସାବିତ୍ରୀ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ସମ୍ମାନ ନିଧିକୁ ସ୍ଥାୟୀ ଜମାରେ ରଖି ସେଥିରୁ ମିଳୁଥିବା ସୁଧ ଟଙ୍କାରୁ ପ୍ରତିବର୍ଷ ଉକ୍ତ ସ୍ମୃତି ସମ୍ମାନ କାର୍ଯ୍ୟକ୍ରମରେ ଖର୍ଚ୍ଚ ହେବାର ନିଷ୍ପତ୍ତି ନିଆଗଲା ଓ ଏଥିପାଇଁ ଉଦ୍ଦିଷ୍ଟ ସ୍ମୃତି ସମ୍ମାନ ନିଧି କେବଳ ସ୍ଥାୟୀ ଜମାରେ ହିଁ ରହିବ ଓ ଏହା ସର୍ବସମ୍ମତି କ୍ରମେ ଅନୁମୋଦିତ ହୋଇଥିଲା। ଏହାପରେ ସାଧାରଣ ସମ୍ପାଦକ ସଦସ୍ୟା ଓ ସଦସ୍ୟମାନଙ୍କୁ ତାଙ୍କ ବାର୍ଷିକ ଦେୟ ଓ ବକେୟା ଦେୟ ଦେବାକୁ ଅନୁରୋଧ କରିଥିଲେ ଓ ପୃଷ୍ଠପୋଷକ ସଦସ୍ୟ ସଂଖ୍ୟା ବଢ଼ାଇବା ପାଇଁ ଆଗ୍ରହ କରିଥିଲେ। ସଭ୍ୟ ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରସାଦ ଧଳ ପ୍ରତି ମାସ ତୃତୀୟ ରବିବାରରେ ଆଧ୍ୟାତ୍ମିକ ଆଲୋଚନାକୁ ପୁଣି ନିୟମିତ କରିବା ପାଇଁ ଆଗ୍ରହ କରିଥିଲେ। ସଭାପତି ଆଧ୍ୟାତ୍ମିକ ଆଲୋଚନା ସହ ସାହିତ୍ୟ ଆଲୋଚନା, ସମାଜ ବିଜ୍ଞାନ ଓ ବିଜ୍ଞାନ ସଂକ୍ରାନ୍ତରେ ଆଲୋଚନା ଆଦି କାର୍ଯ୍ୟକ୍ରମ ଭବିଷ୍ୟତରେ ହାତକୁ ନେବା ପାଇଁ ଆଗ୍ରହ କରିଥିଲେ। ସଭାପତିଙ୍କ ଆଗ୍ରହ କ୍ରମେ ସଂଘର ଉପସଭାପତି ଶ୍ରୀଯୁକ୍ତ ଡକ୍ଟର କ୍ଷିତୀଶ୍ୱର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ସଂସ୍କୃତରେ ଶାନ୍ତିପାଠ ଶ୍ଲୋକ ସହ ସହାୟକ ସେବା ସଂଗଠନ କିପରି ଜନକଲ୍ୟାଣକାରୀ କାର୍ଯ୍ୟ କରି ଆଦୃତ ହେବ, ତା ଉପରେ ଗୁରୁତ୍ୱ ଦେଇଥିଲେ ଓ ସଂଘର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ।